ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନି ପାଠ ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା। ଯେମିତି ଲାଗୁଛି ଆଧ୍ୟାତ୍ମିକ ପରିବେଶରେ ପୁରାତନ ଗୁରୁକୁଳ ଭଳି ଶିକ୍ଷା ଚାଲିଛି କି ଏଠି। ବଡ଼ ଚମତ୍କାର ଏଠି ଶିକ୍ଷା ବ୍ୟବସ୍ଥା। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନସ୍ଥ ତରିତ ପଞ୍ଚାୟତର ଦାସସାହି ମୃକୁଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟଟି ଚାଲିଛି ସ୍ଥାନୀୟ ଶ୍ରୀ ଶ୍ରୀ ବାଣେଶ୍ୱର ଶିବ ମନ୍ଦିରର ପାଖରେ। ଘଣ୍ଟ ଘଣ୍ଟା ମନ୍ତ୍ର ଓ ମୃଦଙ୍ଗରେ ସବୁଦିନ ପ୍ରକମ୍ପିତ ହୁଏ ସ୍ଥାନ, ଆଉ ତା ଭିତରେ କାଳେ ଚାଲିଛି ପାଠପଢ଼ା। ନିଜସ୍ୱ ସ୍କୁଲ ଘର ନଥିବାରୁ ଏହି ମନ୍ଦିର ବେଢ଼ାରେ 7 ବର୍ଷ ହେଲା ଚାଲିଛି ପାଠପଢ଼ା। ଏପରିକି ଏହି ମନ୍ଦିରରେ ବଡ଼ ବଡ଼ ଯାନିଯାତ୍ରା ପର୍ବରେ ଏଠାରେ ସ୍କୁଲ ବନ୍ଦ ରହିଥାଏ। ସ୍ଥାନୀୟ ବାସିନ୍ଦା ଓ ଅଭିଭାବକମାନେ ଶିକ୍ଷା ଓ ବ୍ଲକ ପ୍ରଶାସନର ତଳୁ ତଳିପା ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା ଫଳଘର ଶୂନ। ଏହି ବିଦ୍ୟାଳୟଟି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିଲା ବେଳେ 2020 ମସିହାଠାରୁ କଟକ ଜିଲ୍ଲା ସାଲେପୁର ଶିକ୍ଷାମଣ୍ଡଳ ଅଧୀନସ୍ଥକୁ ଆସିଛି। ଯେହେତୁ କଟକ ଜିଲ୍ଲାରେ ତରିତ ପଞ୍ଚାୟତଟି ଥିବାରୁ ସ୍କୁଲକୁ ଅଧିକ ଉନ୍ନତ ଓ ତ୍ୱରାନ୍ୱିତ କରାଯିବା ପାଇଁ ଜଗତସିଂହପୁର ଜିଲ୍ଲାରୁ କଟକ ଜିଲ୍ଲା ଆସିଛି। ହେଲେ ଫଳ ଯଥାପୂର୍ବଂ ତଥାପରଂ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କ୍ଲାସ୍ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 38, ଆଉ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀମାନେ ଖୋଲାମେଲାରେ ପାଠ ପଢ଼ୁଥିବା ବେଳେ କୌଣସି ଦୈବୀ ଦୁର୍ବିପାକ ହେଉ କିମ୍ବା ମନୁଷ୍ୟକୁ ଦୁର୍ବିପାକରେ ବିଦ୍ୟାଳୟ ଅନେକ ଦିନ ଧରି ବନ୍ଦ ରୁହେ ଏଠାରେ। ଖାଲି ସେତିକି ନୁହେଁ, ଏଠାରେ ରୋଷେଇ ଘର ନଥିବାରୁ ଗାଁରୁ ରୋଷେଇ କରି ସ୍କୁଟି ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆସେ। ଆଉ ଏଠି ଖୋଲା ମେଲାରେ ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ବୁଲା କୁକୁର ଓ ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଖାଦ୍ୟ ପଦାର୍ଥ ଛଡ଼ାଇ ଖାଇ ଦେଇଥିବା ଅନେକ ଥର ନଜର ମଧ୍ୟ ଆସିଛି, ଯାହାକି କୋମଳମତି ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ସରକାରଙ୍କ ସ୍ଲୋଗାନ "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ" ଏଠି ପୁରା ବାଟବଣା ହୋଇଛି, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ିବାକୁ ଘର ଖଣ୍ଡିଏ ଯୋଗାଇ ଦେଇ ପାରୁନାହାନ୍ତି ସରକାର, ଆଉ ଦୀର୍ଘ 7 ବର୍ଷ ହେଲା ମନ୍ଦିର ବେଢ଼ାରେ ଚାଲିଛି ପାଠପଢ଼ା। ତେବେ କିଭଳି ପଢ଼ିବେ ଆଉ ବଢ଼ିବେ ଛାତ୍ରଛାତ୍ରୀ, ବିଚାର ଆପଣମାନଙ୍କର।
ଆପଣଙ୍କ ନାଁ?
ନିରଞ୍ଜନ ଆଚାର୍ଯ୍ୟ।
କ'ଣ କହିବେ ଆପଣ, ଏଇ ଗାଁର ଯେଉଁ ସ୍କୁଲଟି ବର୍ତ୍ତମାନ ଆପଣଙ୍କର ଏଠି କିଏ ପଢ଼ୁଛନ୍ତି, କ'ଣ ସବୁ ଅସୁବିଧା ପିଲାମାନେ ସମ୍ମୁଖୀନ ହେଉଛନ୍ତି?
ନାଇଁ, ପିଲା ଏଠି ଏଇ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି, ଏଟା ବିଦ୍ୟାଳୟ ତ କହିହେବନି, ଏ ମନ୍ଦିର ପରିସର, ଯେଉଁଠିକି ପିଲାମାନଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅସୁବିଧା ଏବଂ ଶିକ୍ଷକମାନେ ବିଭିନ୍ନ ପରିସ୍ଥିତି ଦେଇକରି ଗତି କରୁଛନ୍ତି। ଆଉ ସେ ଗୋଟିଏ କଥା ଆମେ ଦେଖୁଛୁ, ଏଠି ପିଲା ସଂଖ୍ୟା ବହୁତ ଭଲ, ଦୁଇ ଜଣ ଖୁବ୍ ସୁନ୍ଦର ଶିକ୍ଷକ ଆସି ଜୁଟିଛନ୍ତି, କିନ୍ତୁ ତାକୁ ଛାଡ଼ିଦେଲେ ବୋଧହୁଏ କିଛି ବି ଭଲ ନୁହେଁ। ରୋଷେଇ କରି ପିଲାଙ୍କୁ ଯୋଗେଇବା କିମ୍ବା ଆଖପାଖ ଟିକେ ସଫାସୁତୁରା ରଖିବା, ସାନିଟାଇଜ୍ କରିବା, ସରକାରଙ୍କ ନୀତି ଅନୁଯାୟୀ ହୁଏତ କିଛିଟା ଜିନିଷ ବ୍ୟତିକ୍ରମ ହେଉଛି। ଯେହେତୁ ଆମେ ଇଏ ପରିସର ଭିତରେ କୌଣସି ବିଦ୍ୟାଳୟ, କୌଣସି ବିଲ୍ଡିଂ ଆମର ନାହିଁ, ବହୁତ ଏତେ ଅସୁବିଧା ହେଉଛି, ଯେଉଁଟାକି ପ୍ରାକୃତିକ ବିତ୍ପାତଠୁ ଆରମ୍ଭ କରି ଆମର ମନୁଷ୍ୟକୃତ ବିତ୍ପାତ ମଧ୍ୟ ଏଠି ଘଟିଯାଉଛି। କାହିଁକିନା ଏ ବିଦ୍ୟାଳୟଟି ଆସ୍ତେ ଆସ୍ତେ ବର୍ତ୍ତମାନ 6-7 ବର୍ଷର ବିଦ୍ୟାଳୟ ହେଲାଣି, ଯେଉଁଠି ସ୍କଲାରସିପ୍ ମଧ୍ୟ ପିଲାମାନେ ଏଠି ପାଉଛନ୍ତି, ଭଲ ଭଲ ପିଲା ଜୁଟୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ଏ ବାବଦରେ କୌଣସି ମାନେ ସୁଚିନ୍ତିତ ପରିକଳ୍ପନା ନାହିଁ। କେବଳ ଭିତ୍ତିଭୂମି ଭିତ୍ତିଭୂମି କହିକିରି 7 ବର୍ଷ ଚାଲିଗଲାଣି, କୌଣସି ପରମିସନ୍ ନାହିଁ ଖଣ୍ଡେ ଜମି ଦେବା ପାଇଁ କିମ୍ବା ଉପଯୁକ୍ତ ଭାବରେ ଗୋଟେ ବିଲ୍ଡିଂ ଦେବା ପାଇଁ। କିଛି ଟଙ୍କା ଆସିଥିଲା, ଆମ ରିଟର୍ଣ୍ଣ ହେଇଗଲା, ତାପରେ ଆମ ଭିତ୍ତିଭୂମି ଯୋଗେଇ ଦେବେ, ଆମେ ଗଣ୍ଡେ ବିଲ୍ଡିଂ କରିବୁ, ଏହି ପ୍ରକାର ଆମେ ଆଶା ହେଇକି ଚାହିଁ ରହିଛୁ। ତେଣୁ ଗୋଟିଏ ନିବେଦନ ମୋର ଯେ ସରକାର ବାହାଦୁର ଶୀଘ୍ର ଏହାକୁ ଅନୁଧ୍ୟାନ ପୂର୍ବକ ଗୋଟେ ସୁନ୍ଦର ବିଲ୍ଡିଂଟିଏ ଦେଲେ ଆମର ଏଠାକାର ପିଲା, ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଏ ପରିସରଭୁକ୍ତ ଯେତେ ଲୋକ ଅଛନ୍ତି ସେମାନେ ଉପକୃତ ହେବେ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ।
Jagabandhu Satapathy, block education officer, Salepur. Dasasahi Murkundi school 15-16ରେ Biridi block ଏବଂ ଜଗତସିଂହପୁର ଶିକ୍ଷା ଜିଲ୍ଲାରେ ଥିଲାବେଳେ ଓପନ୍ ହେଇଥିଲା, କିନ୍ତୁ ତାର ଜାଗା ନଥିଲା। ଗୋଟେ ଇରିଗେସନ୍ ଲ୍ୟାଣ୍ଡ ଉପରେ ଗୋଟେ ଚାଳିଟେ କରିକିରି ସ୍କୁଲଟି ଚାଲିଥିଲା। ଆଉ ସେ ମଧ୍ୟ ଆମ ଅଣ୍ଡରରେ ଆଡମିନିଷ୍ଟ୍ରେସନରେ ନଥିଲା। ସାଲେପୁର ଯଦିଓ ରେଭିନ୍ୟୁ ବ୍ଲକରେ ଆସୁଛି, ତାର ଏଜୁକେସନାଲ ଆଡମିନିଷ୍ଟ୍ରେସନ ଜଗତସିଂହପୁରରେ ଥିଲା। 20 ମାର୍ଚ୍ଚରେ ସେ ଆମ ପାଖକୁ ସମ୍ପୂର୍ଣ୍ଣ ଭାବରେ ଆସିଛି ଏବଂ ଆମେ ତାର ଜାଗା, ପରମାନେଣ୍ଟ ଜାଗା ପାଇଁ ସଲ୍ୟୁସନ୍ ପାଇଁ ମଧ୍ୟ ପ୍ରୋସେସିଂରେ ଅଛି, ପଟ୍ଟା ଆସିନି ଏବଂ ତାର ବିଲ୍ଡିଂ କେମିତି ହେବ ସେ ବାବଦରେ ମଧ୍ୟ ଆମେ ଉପରିସ୍ଥ ଆମର DPC ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ। ଅତି ଶୀଘ୍ର ଏହି କାର୍ଯ୍ୟ ନିଶ୍ଚିତ ଭାବରେ ସମାପ୍ତ ହେବ ଚଳିତ ବର୍ଷ ବୋଲି ଯେତିକି ମୋର ମାନେ ଅବଗତ ଅଛି, ଚଳିତ ବର୍ଷ ସମ୍ପୂର୍ଣ୍ଣ ଫୁଲଫିଲ୍ ହେଇଯିବ।
ହେଲା ମାତ୍ର।
ମୋ ନାଁ ଶୁଭଶ୍ରୀ କାଣ୍ଡି।
କୋଉଥିରେ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ଏ ଯେଉଁ ମନ୍ଦିର ଭିତରେ ପଢୁଛ, କେତେ ବର୍ଷ ହେଲା ପଢୁଛ? ପଢ଼ିବାରେ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛ?
ଯେ ବର୍ଷା ହେଲା ବେଳେ ଆମେ ପାଠ ପଢ଼ି ପାରୁନୁ, ଛାଟ ମାରୁଛି ଯେହେତୁ ଆମେ ଓଦା ବି ହେଇଯାଉଛୁ, ଖାଇବା ସମୟରେ ଓଦା ହେଇଯାଉଛୁ। ତାପରେ ଯେତେବେଳେ ପର୍ବପର୍ବାଣୀ ହେଉଛି, ତାପରେ ବି ଆମେ ସ୍କୁଲ ବନ୍ଦ ହେଉଛି।
ଆଉ କ'ଣ ସବୁ ଅସୁବିଧା ରହୁଛି?
ଆମେ ବି ଖରା ହେବାରୁ ଆମେ ଖେଳି ପାରୁନୁ କି କୁଦି ପାରୁନୁ। ବହୁତ ଖରା ହେଉଛି ତ ଆମେ ଗରମରେ ଜମି ଯାଉଛୁ। ଆମ ସ୍କୁଲକୁ ପଶି ଆସୁଛନ୍ତି, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ଯଦି ଆମକୁ ସରକାର ସ୍କୁଲ ତିଆରି ଦେବେ, ତେବେ ଆମେ ବହୁତ ଭଲରେ ପଢ଼ିପାରିବୁ।
ପରିଚୟ।
ମୋ ନାଁ ନୃସିଂହ ଚରଣ ଦାସ। ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏ ସ୍କୁଲଟି ଆମର 2015 ମସିହା।
ସ୍କୁଲ ନାଁ କ'ଣ?
ସ୍କୁଲ ନାଁ ଦାସସାହି ମୁରକୁଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। 2015 ମସିହାରେ ଏ ସ୍କୁଲଟି ସ୍ଥାପନ କରାଯାଇଥିଲା। ଏ ସ୍କୁଲର ପିଲା ସଂଖ୍ୟା ଏବେ ଆମର 38 ଅଛନ୍ତି। କିନ୍ତୁ ଘର ହେବା ପାଇଁ ଯେତେବେଳେ ଆମ ଜଗତସିଂହପୁର ଜିଲ୍ଲା ତରଫରୁ ଏଠାରେ ଉଦ୍ୟମ ଚାଲିଥିଲା, ସେତେବେଳେ ଆମର ଜମି ନଥିବାରୁ ତା ସଫଳ ହୋଇପାରିଲା ନାହିଁ। ତାପରେ ଆମେମାନେ ସବୁ କଟକ ଜିଲ୍ଲାକୁ ବଦଳି ହୋଇ ଆସିଲୁ। ତାପରେ କଟକ ଜିଲ୍ଲା ତରଫରୁ ଆମର ବିଓ ସାର୍ଙ୍କର ଉଦ୍ୟମରେ ପୁଣି ମଧ୍ୟ ସେ ଜମି ପାଇଁ ତ୍ୱରାନ୍ୱିତ ଚାଲିଛି। ଆଉ ତହସିଲଦାର କିଶୋରନଗର ମଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ ସେତେ ସଫଳ ହେଇନାହିଁ।
କ'ଣ ଅସୁବିଧା ହେଉଛି ସବୁ ପିଲାଙ୍କୁ ପାଠ ପଢ଼ାଇବାରେ?
ପାଠ ପଢ଼ିବାକୁ ତ ଅନେକ ସାରା ଅସୁବିଧା ହେଉଛି। ଯେହେତୁ ମନ୍ଦିରଟି ଯେତେବେଳେ ଭକ୍ତମାନେ ଆସୁଛନ୍ତି ପୂଜା କରିବା ପାଇଁ, ସେତେବେଳେ ଅସୁବିଧା ହେଉଛି। ଆଉ ସମୟ ସମୟ ଯେତେବେଳେ ଏଇଠି ମନ୍ଦିରରେ ଆମର ଅଭିଷେକ ଘରିକା ହୁଏ, ସେତେବେଳେ ମଧ୍ୟ ପିଲାମାନେ ହଇରାଣ ହୁଅନ୍ତି। ଆମେ ସେମିତି କୌଣସି ପ୍ରକାରେ ପାଠ ପଢ଼ାଉ। ଆଉ ମଧ୍ୟାହ୍ନ ବର୍ଷା ଦିନ ହେଲେ ପିଲାମାନେ ବହୁତ ଅସୁବିଧା ହୁଅନ୍ତି ଖାଇବା। ମଧ୍ୟାହ୍ନ ଭୋଜନ ହେଲେ ମଧ୍ୟ ପିଲାମାନେ ଖାଇବାକୁ ଅସୁବିଧା ହୁଏ। ଖାଉଥିବେ, ବର୍ଷା ଚାଲି ଆସିଲେ ଓଦା ହେଇଯାଆନ୍ତି। ଆଉ ମଧ୍ୟ ମନ୍ଦିର ଚାରିପଟରେ ଯେହେତୁ ଆବଦ୍ଧ କିଛି ନାହିଁ, ବର୍ଷା ଜଳ ଛାଟ ମାରିଲେ ପିଲାମାନେ ଓଦା ହେଇଯାଆନ୍ତି। ଆଉ କାଗଜପତ୍ର ରଖିବା ପାଇଁ ବଡ଼ ଅସୁବିଧା ହୁଏ। ବେଳେବେଳେ ଆମେ ବହୁତ କାଗଜପତ୍ରକୁ ମଧ୍ୟ ଘରକୁ ନେଇ ବ୍ୟାଗରେ ଯିବା ଆସିବା କରୁଛୁ। ଆଉ ଏ ପାଖରେ ଜଣଙ୍କ ଘରେ କିଛି କାଗଜପତ୍ର ରଖିଛୁ, ହେଲେ ମୂଲ୍ୟବାନ କାଗଜ ଗୁଡ଼ିକୁ ଆମେ ଘରକୁ ନେବା ଆସିବା ଆଣିବା କରୁ।
କେବେ ଭାବୁଛନ୍ତି ସ୍କୁଲଟି ହେଇଯିବ କାର୍ଯ୍ୟକ୍ଷମ?
ଆମେ ଆଶା ରଖୁଛୁ ଏଇ ଶିକ୍ଷାବର୍ଷରେ ସ୍କୁଲଟି ଯଦି ପୂର୍ଣ୍ଣାଙ୍ଗ ହେଇଯାଆନ୍ତା ଗୃହ କାର୍ଯ୍ୟ, ପିଲାମାନେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।